Hey guys, welcome back to my another mini vlog. ତ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭାଇ ଭଉଣୀ ମାନକେ ଆମର ଚାର ଭାଇ ଭଉଣୀ ତରଫରୁ ହାପି ରାକ୍ଷୀ। ଏଇଟା ଦେଖନ୍, ଆମେ ସକାଳରୁ ଚାର ଭାଇ ଭଉଣୀ ଏଇଟା ଉଠିକରି ଜଲ୍ଦି ଗାଧି ଫାଧେଇ ଦେଲୁ। ଆକ୍ଚୁଆଲି 9:45 ତକ ଏକା ଟାଇମ୍ ଥିଲା, ତ ସେଥିର୍ ଲାଗି ଏଇଟା ଆମେ ଜଲ୍ଦି ରେଡି କରି ଏଇଟା ଆମେ ରାକ୍ଷୀ ବାନ୍ଧି ହଉଛୁ ଦୁଇ ଭାଇ। ତ ବହୁତ ବଢିଆ ଲାଗ୍ସି ମତେ ଏଇ ମୋମେଣ୍ଟଟା। ମୁଇଁ ବହୁତ ୱେଟ୍ କରିଥିସି ରାକ୍ଷୀ ପୂର୍ଣ୍ଣିମାକେ। ଆକ୍ଚୁଆଲି ଫ୍ରେଣ୍ଡ, ଆଜି ମୁଇଁ ଗାଧବାଟା ଟିକେ ଲେଟ୍ ହେଇଗଲା ଆଉ ଟାଇମ୍ ବି 9:45 ତକ ଏକା ଥିଲା, ଶୁଭ ମୁହୂର୍ତ୍ତ କହେସନ୍। ତ ସେଥିର୍ ଲାଗି ଏଇଟା ମା ଆଉ ଭଉଣୀ ଆଉ ମୋ ଦାଦା ଘରେ ବେଶୀ ଗାଲି କରୁଥିଲେ, ଜଲ୍ଦି ଆ ବୋଲିକରି। ତ ତାପରେ ଆସିକରି ରାକ୍ଷୀ ବାନ୍ଧି ସାରିଲି ଆଉ ଏଇଟା ଶାଗୁନବାଡ଼ି ଯିବାର ଲାଗି ଟିକେ ରେଡି ହେଇଥିଲି। ଦେନ୍ ମୋର୍ ଭଉଣୀ ମାନେ, ମୋର୍ କାକାର ଝିଅ ମାନେ ସମସ୍ତେ ଆସିକରି ଏଇଟା ଗୋଟେ ଗୋଟେ କରି ରାକ୍ଷୀ ବାନ୍ଧିଲେ। ଆଉ ଭଉଣୀ ମାନଙ୍କର ଭିଡ଼ିଓ କରି ନି ପାରିଲି, ଆମେ ହରବରରେ ଥିଲୁ ତ ଶାଗୁନବାଡ଼ି ଯିବା ଲାଗି। ଆକ୍ଚୁଆଲି ମୋ ମାମୁଁକେ ମା ବହୁତ ବର୍ଷରୁ ରାକ୍ଷୀ ନି ବାନ୍ଧୁଥି, ତ ସେଥିର୍ ଲାଗି ଏଇଟା ତାକେ ଆମେ ନେଇ କରି ଯାଉଛୁଁ ମାମୁଁ ଘର ଗାଁ। ଆଉ ଏଇଟା ଦେଖନ୍, ମୋର୍ ଦାଦାଟେ, ସୁଶୀଲ ଦାଦା। ତ ତାପରେ ଭାଇ ଭଉଣୀ ମାନେ ସବୁ ମିଶିକରି ଫଟୋଟେ ନେଲୁ। ଆଉ ଏଇଟା ଶାଗୁନବାଡ଼ି ଯିବାର ଲାଗି ଏଇଟା ଦାଦା ଥାର ଆନଲା। ତ ଏଇଟା ସବୁ ଲୋକ ବାହାରି ପଡୁଥିଲୁ। ସେତ୍କି ବେଲେ ରୋଲେକ୍ସ ଆମର ସାଙ୍ଗେ ଯିବାର ଲାଗି ଜିଦ୍ କଲା, କାନ୍ଦଲା। ତ ତାକେ ଏଇଟା ସାଙ୍ଗେ ଆମେ ବି ନଉଛୁ ଶାଗୁନବାଡ଼ି। ତ ରୋଲେକ୍ସ କି କେତେ ଦୁଷ୍ଟ ହଉଛେ ଯେ, ବହୁତ ପୁରା ଚୁଲବୁଲିଆ ପିଲାଟେ। ତାପରେ ଆମେ ପହଞ୍ଚି ଗଲୁ ଶାଗୁନବାଡ଼ିକେ। ମୁଇଁ ବହୁତ ଏକ୍ସାଇଟେଡ୍ ହେଇଯାସି ଯେତେବେଲେ ମାମୁଁ ଘର ଗାଁ ଯିବାଟେ। ଦେନ୍ ମାମୁଁ ଘରକେ ଆସିକରି ଦେଖିଲି ଯେ ଯେନ୍ ନଡ଼ିଆ ଗଛ ଥିଲା, ସେଟାକେ କୁଟି ଦେଇଥିଲେ। ତ ଦେଖିକରି ବହୁତ ଖରାପ ଲାଗଲା। ତାପରେ ମାମୁଁକେ ମା ଏଟା ରାକ୍ଷୀ ବାନ୍ଧବା ଲାଗି ପୂଜା ଥାଲି ରେଡି କରୁଥିଲା। ଆଉ ଦେନ୍ ମାମୁଁକେ ରାକ୍ଷୀ ବାନ୍ଧଲା। ମାମୁଁ ବହୁତ ଖୁସି ହେଇଯାଉଥିଲେ। ବହୁତ ବର୍ଷ ପରେ ଏଇଟା ଆସିଲା। ଆକ୍ଚୁଆଲି ସେ ଆସି ନି ପାରୁଥି ରାକ୍ଷୀ ବନ୍ଧନ ନେ। ତ ଦୁଇ ଜଣର ବଣ୍ଡିଙ୍ଗକେ ଦେଖିକରି ବହୁତ ଖୁସି ଲାଗି ଯାଉଥିଲା। ଆଉ ତାପରେ ଏଇଟା ଦେଖନ୍, ମୋର ଅଜାର ବାପା ମା ଏଇଟା। ତ ତାପରେ ପପୁ ଦାଦା ଏଇଟା ବାହାରକେ ବୁଲେଇ ନେବା ଲାଗି ଏଇଟା ମତେ କହିଲେ ଆର୍ ବୁଲେଟ ବାହାର କଲେ ଯେ ଆମେ ଦୁଇ ଜଣଟା ବୁଲି ଯାଉଛୁ। ଆକ୍ଚୁଆଲି କରି ନା ବୋର ଲାଗି ଯାଉଥିଲା, ଆମେ ଦୁଇ ଜଣ ମିଶିକରି ବୁଲି ଗଲୁ। ଆଉ ଏଇଟା ଦେଖନ୍, ଆମେ ଖାନା ଖାଇକରି ରୋଲେକ୍ସ ଆର୍ ମୁଇଁ ଶୋଇଛୁ। ସେ ତ ବେଶୀ ହାଲିଆ ହେଇଗଲା, ଖେଲଲା ଖେଲଲା ଆଉ ଏଟା ଶୋଇ ଦେଇଛି। ତ ଆଜିର ମିନି ବ୍ଲଗ ଆପଣ ମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ଥରେ ଦେଖାମା ନେକ୍ସଟ ମିନି ବ୍ଲଗରେ। ବାଏ।